ଗୁଡ଼ ସେକୁଛି।
ପଡ଼ିଯିବି ମୁଁ କେତେ ବଇଛି ଦେଖ ଦେଖ ରୁହ ଭାଇ।
ୟାକୁ ବାକି ଦବା।
ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ବର୍ଷା, ଓଡ଼ିଆ ଗାର୍ଲ ବର୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ ହେଉଛି ଛୋଟ ଛୋଟ ଛୁଆମାନଙ୍କୁ ନେଇକି, ମାନେ ସେମାନଙ୍କର ଖେଳ, ମଜା ମସ୍ତି, ଏମିତି କିଛି ସେମାନଙ୍କର କଳା କୌଶଳ ଦେଖିବେ କି ଆପଣମାନେ ଭିଡ଼ିଓରେ। ମୁଁ ବି ବହୁତ ପିଲାବେଳର କଥା ମନେ ପଡ଼ୁଛି। ସେ ଭିଡ଼ିଓଟି ଦେଖିଲେ ଆପଣମାନଙ୍କର ବି ମନେ ପଡ଼ିବ, ମୁଁ ଏଇଟା ପୁରା ଗ୍ୟାରେଣ୍ଟି, 100% ସିଓର। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିଦେବାକୁ ଚାହୁଁଛି କି ଏମିତି ସମସ୍ତଙ୍କ ଜୀବନରେ ଛୋଟବେଳର ସ୍ମୃତି ଅଛି, ଯେଉଁଟାକି ଭୁଲି ହୁଏ ନାହିଁ, କି ମନେ ପଡ଼ିଲେ ବହୁତ କଷ୍ଟ ହୁଏ, ମନ କଷ୍ଟ ହୁଏ, ମନ ଦୁଃଖ ବି ହୁଏ। ଆଜିକାଲିକାର ଛୁଆମାନେ ତ ସେସବୁ କିଛି ମାନେ ଖେଳ ମଜାମସ୍ତି ନାହିଁ। ତ ଯାହା ବି ଟିକେ ଅଛି, ଆମ ଗାଁ ଗୁଡ଼ିକରେ ଅଳ୍ପ ଅଳ୍ପ ଅଛି। ତ ସେସବୁ ମୁଁ ଆପଣମାନଙ୍କୁ ଦେଖିବି ଭିଡ଼ିଓରେ। ଭିଡ଼ିଓଟି ଅଛି କିଛି ସ୍ପେଶାଲ୍, ମାନେ ମଜାମସ୍ତି ଫନି ଭିଡ଼ିଓ। ଆପଣମାନେ ଦେଖିଲେ ଆପଣମାନଙ୍କର ପିଲାବେଳର କଥା ନିଶ୍ଚୟ ମନେ ପଡ଼ିବ, ଏଇଟା ମୁଁ ପୁରା ସିଓର ଗ୍ୟାରେଣ୍ଟି ଦେଇପାରିବି। ଯେହେତୁ ମୋର ପିଲାଦିନର କଥା ମନେ ପଡ଼ିଯାଇଛି ଏ ଭିଡ଼ିଓ ଦେଖିକି, ତ ଆପଣମାନଙ୍କ ସହିତ ସେଇଥିପାଇଁ ମୁଁ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ବି ଦେଖି ଏନ୍ଜୟ କରନ୍ତୁ। ତ ଆଉ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କ ପାଇଁ କ'ଣ ସରପ୍ରାଇଜ୍ ଥିଲା, ଆପଣମାନେ ତ ଭିଡ଼ିଓରେ ଦେଖି ଜାଣିପାରୁଥିବେ। ତ ଶାଢ଼ୀ ପିନ୍ଧିକି କେମିତି ଛୋଟ ଛୋଟ ଛୁଆମାନେ ଭାତ ରାନ୍ଧା ଖେଳୁଛନ୍ତି,
ଯିବୁ ତ ମୁଣ୍ଡ ଉପରେ ବସିଦବୁ।
ମାନେ ରୋଷେଇ କରୁଛନ୍ତି, ସେଇଟା ଆମେ ମଧ୍ୟ ଆମ ସମୟରେ ବି ଖେଳୁଥାଉ। ଏମାନେ ସତରେ ଆମର ପିଲାଦିନର କଥା ବହୁତ ମନେ ପକାଇଦେଲେ। ତ ଚାଲନ୍ତୁ ଦେଖିବା ସେମାନେ ଆଉ କ'ଣ କ'ଣ କମେଡ଼ି କରୁଛନ୍ତି।
ହେଲି ସବୁ ପଚାରେ ଗୋଟେ କଥା କରିବୁ ମୋ ଦିଦି।
ଦେବି ଦେଖି ତ ମଙ୍ଗଳସୂତ୍ର ଦେଖି। ଏଟା କାହା ମଙ୍ଗଳସୂତ୍ର?
ବର୍ଷା କି।
ତୁମର ଯିଏ ତାର ବାଇଛ ତାର ଗୋଟେ ଗୋଟେ ଦେବା କଥା, ତୁମର କିଛି ୟାର ତାର ପିନ୍ଧୁଛ ବେ?
କିରି ଦେଇଛି ମୋଟା ଇଏ।
ଓ, ଭାତ ପୋଡ଼ିଗଲା ଭାତ।
ଭାତ ପୁଡ଼ି ଯାଉ।
ଭାତ ରାନ୍ଧ, ଭାତ ରାନ୍ଧ, ଭାତ ରାନ୍ଧ।
ପଡ଼ିକି କଚାଡ଼ ଖାଇକି ଗୁଡ଼ ଭାଙ୍ଗି ଗଲା ରେ।
ଯାହା ଭାଙ୍ଗିଗଲେ ବି ଭାତ ରାନ୍ଧିଦେବ, ରାନ୍ଧ।
କିଏ ମୋ ହାତରେ କିଏ ପାଣି ଢାଳି ଦେଇଛି?
ପାଣି ପିଆ ହବ ଏଥିରେ। ଏଇଟା କିସ?
ସେଟା ତାଟିଆ ବେଲା।
ତାଟିଆ ବେଲା, ଗ୍ୟାସ୍ ଏଇଟା ଗ୍ୟାସ୍। ହଁ, ଗ୍ୟାସ୍ ଭଳିଆ ବି ହେଇଛି।
ଆଉ
ଆଉ ସବୁ ଜିନିଷ ଅଛି। ଆଉ ମୋ ପଡିଛି, ମୁଁ କେମିତି ବଇଛି ଦେଖ ଦେଖ ବା, ରୁହ।
ୟାକୁ ଭାଙ୍ଗି ଦବା।
ଏ ମିଞ୍ଜି କାହାର ବୋଉ?
ନା, କାହାରିର ନୁହେଁ।
ତମେ କାହାର ବୋଉ?
ମୁଁ ତୁମେ ଦେବ।
ଏକା ଦେଖିବୁ ଦେମି। ତୁମ କୁଲର ନଗି ଦେଇଛ ନାଇଁ ସାର୍? ଲାଇନ୍ ଅଛି? ହିଟର କା ଚାଲିଛି?
ଚାଲିଲା।
ଚାଲିଛି। କାଇଁ ଟିକେ ବି ଲାଗୁନି ତ ଦେହକୁ ପବନ କା। ହଉ, କିସ ରାନ୍ଧୁଛ କିଏ କଲା? ଏଇ ତ କିସ ରାନ୍ଧୁଛ ବେବି?
କ୍ଷୀରି ରାନ୍ଧୁଛି। ଏଇଟା କ୍ଷୀରି, ଏଇଟା ଭାତ, ଏଇଟା ତାଟିଆ। ଗୁଡ଼ ସେକୁ ଦେଶୀ ତ ଗୁଡ଼ ସେକୁ ଦେଶୀ ତ।
ତୁ ଶାଢ଼ୀ କାଇଁ ପିନ୍ଧୁଛୁ? ତୁ ଶାଢ଼ୀ ପିନ୍ଧିଏ ଯା ନା, ଯା ଶାଢ଼ୀ ପିନ୍ଧିବେ। କିଏ ଘଷି ବଣରେ ସାପ ଫାପ ଥିବ ତୁମର କିସ?
ସେ ଥାଉ ସାପ, ମାରିଦେବି ସାପ।
ଦେଖି ଦେଖି ଦେଖି, କଣିରୁ ବଣ୍ଟି ଯାଉଛି ତୋ ଚୁଡ଼ି। ଚୁଡ଼ି କାଢିବ କି କହୁଛି କାଢ ଗଲା।
ରହ ରହ ଟିକେ, ରହ ଟିକେ, ରହ ଟିକେ।
ଯାଉ ଭାତ ମୋ ଭାତ ତରକାରୀ ସମସ୍ତେ ଖାଇସାରିଲେନି, ଆମେ କିଛି ଭାତ ତରକାରୀ
ଚୁଡ଼ି କାଢି। ଖାଇ ନାହିଁ ତ ରାନ୍ଧିକି ରଖିବୁ, ଚୁଡ଼ି ଖାଇ।
ଆଉ ତମେ କାହାର କାହାନ୍ତି?
ଆମର ବିଲ। ତମେ ବାହା ହେଇଛ?
ହଁ।
ତାହେଲେ ତା ସ୍ୱାମୀ କାହିଁ?
କା ସ୍ୱାମୀ? କାହା ସ୍ୱାମୀ?
ସ୍ୱାମୀ ହେଲା ପାକା କାମ କରିଦେଲେ। ସ୍ୱାମୀ ହେଲା ପାକା କାମ କରିଦେଲେ।
ପାକା କାମ, ଗୋଟେ ପାକା କାମ ଜାଣେ ଇଏ ଯାଉ।
ଦେଖାଯାଉ ନାହିଁ। ଆଉ ଗୋଟେ ଯାଉ, ତତେ ଦେଖାଯିବ ତ।
ଖାଇବା ବେ, ଥାଳି ଖାଇଦେ ଗଲା।
ତୁମ ଥାଳି।
ଥାଳି।
ଦିଅ ଦିଅ, ଖାଇତେ ଦିଅ, ଖାଇତେ ଦିଅ, ଖାଇତେ ଦିଅ।
ଦଉଚେ, ଭାତ
ଭାତ ଦିଅ, ତରକାରୀ ଦିଅ।
ଆଗେ କ୍ଷୀରି ଖାଇଦେ।
ଚାମୁଚି ଫାମୁଚି ଦିଅ ଏର।
ନେ।
ଏ ମତେ ଟିକେ ଭାତ ରାନ୍ଧା ଶିଖି ଦିଅ ତ, ମୁଁ କିଛି ଜାଣେନି ରାନ୍ଧା।
ଏଇଟା ଚୁଲି, ଏଇଠି କଢା ବସେ, ହାଣ୍ଡା ବସିବୁ।
ହଉ ତାହେଲେ।
ଦେଇକି ଚାଉଳ ନବୁ।
ଚାଉଳ ଏଇ ବାଲି ଦो ନା, ମୋର ଭାତ ରାନ୍ଧିବିନି, ମୁଁ ଖାଇବିନି ଲୋକ କତିରୁ।
ଏଇ ଚାଉଳ ନବୁ।
ଖେଳ ଚାଲିଛି କୋ।
ଆରେ କାଲିକି ଖେଳିବ, ଜଲ୍ଦି ଯା।
ଏ କିସ ଏସବୁ ପାନ ମସଲା ନା କିସ? ଭାତ କା ରାନ୍ଧୁଥିଲେ ଏମାନେ, ତରକାରୀ ଫରକାରୀ ରାନ୍ଧୁଥିଲେ। ତ ଫାଇନାଲି ଏଇ ମଣିଷଟି ଆସିଯାଇଛି, ଯିଏକି ଆମ ବଂଶର ପୁରା ଧୁବଲା ମଣିଷ, ବହୁତ ଗୁରା, ବହୁତ ସଫ୍ଟ ସଫ୍ଟ ଧୁବଲା। ୟାର କିଛି କାମ ବି କମ। ରାତିରେ ଟିଭି ଚାଲିଛି, ଟିଭି ନ ଦେଖିକି ବାବୁ ଆମର ଗେମ୍ ବି ଅଲଗା ଗେମ୍ କିଛି ନୁହଁ, ଫ୍ରି ଫାୟାର ଖେଳ ଚାଲିଛି ଦେଖନ୍ତୁ। ଆଉ ଟିଭି ବି ମଜା ବି ମନାଉଛି। କିସ ଖେଳୁଛୁ ଭାଇ? କିସ ଖେଳୁଛୁ? ଆ ଜଗୁ ଭାଇ, ବେଟା ଖେଳୁଛୁ କିସ? ଖେଳୁଛୁ କିସ ଏଟା? ଆ ଫ୍ରି ଫାୟାର ଶୁଭୁନି। ଫ୍ରି ଫାୟାର ଖେଳ ସରିବା ପରେ ବାବୁ ଆମର ବାହାରିଛନ୍ତି ଏବେ କୁଆଡ଼େ ମ୍ୟାଚ୍ ଫ୍ୟାଚ୍ ଦେଖିବା ପାଇଁ ପ୍ରାୟ, ନା ଫିଲ୍ମ ଦେଖିବାକୁ ଯିବ? ଏ ପ୍ୟାଣ୍ଟଟାକୁ ଏମିତି କ'ଣ ପିନ୍ଧେଇଛୁ? ହଁ, ଆଉ ଗୋଟେ ପଟ ହାତ କରିଦେ। ତାଙ୍କର ମା ପୁଅ ଚାଲିଗଲେ ସିନେମା ଦେଖିବା ପାଇଁ। ସିନେମା ହଲ୍ରେ ନାଇଁ ଷ୍ଟାର୍ଟ ହେଇଯିବନି ତ, ସିନେମା ସେମାନେ ଦେଖିବାକୁ ଗଲେ।
ମୋର ଚିନ୍ତା ଥିଲା, ମୁଁ ସେତିକି ରଖିବି।
ତ ସକାଳେ ବହୁ ଖେଳ ସାରି ଦେଇକି ଏବେ ତାଙ୍କର ଷ୍ଟାର୍ଟ ହେଇଗଲା ଆଲି ଖେଳ, ଯେଉଁଟାକି ସେମାନେ ପ୍ରତିଦିନ ଖେଳନ୍ତି।
ପାଗଲା କରିଦବ ଯେ ଆଲେ ମାରି ତାକୁ ମାର କରି
ମାରିଦିଛୁ।
ପୁଅ ମାନେ ଖାଇବନି।
ସେରକ ହବନି ତ। ଏଇ ଜରିଆରେ ମୁଁ ପିଲାବେଳର କଥା କିଛି ମନେ ପକାଇ ଦେଉଥାଏ ଆପଣମାନଙ୍କୁ। ଯଦି ଭଲ ଲାଗିଥାଏ ଭିଡ଼ିଓ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ମୋତେ ସପୋର୍ଟ କରିବେ ପ୍ଲିଜ୍, ଏତିକି ଅନୁରୋଧ ରହିଲା।